Hello, welcome to AB Science Center. ଆଜି ହେଉଛି 9 ଡିସେମ୍ବର 2021। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍। ରିସେଣ୍ଟଲି 8 ଡିସେମ୍ବରରେ ଏକ ଅନଫର୍ଚୁନେଟ୍ ହେଲିକପ୍ଟର କ୍ରାସ୍ରେ ମୃତ୍ୟୁବରଣ କରିଥିବା ଜେନେରାଲ ବିପିନ ରାୱତ ଭାରତର ପ୍ରଥମ କ'ଣ ଥିଲେ? ଏହାର ଆନ୍ସର ହେଉଛି option D, Chief of Defence Staff. So General Bipin Rawat ଇଣ୍ଡିଆର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଥିଲେ, ଯିଏ 8 ଡିସେମ୍ବର ଏକ ଅନଫର୍ଚୁନେଟ୍ ହେଲିକପ୍ଟର କ୍ରାସ୍ରେ ମୃତ୍ୟୁବରଣ କରିଛନ୍ତି। ସେ, ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ 11 ଜଣ ମିଲିଟାରୀ ପର୍ସନେଲ ଇଣ୍ଡିଆନ୍ ଏୟାରଫୋର୍ସର MI-17 V5 helicopter, ଯାହା ତାମିଲନାଡ଼ୁର କୁନ୍ନୁର ନିକଟରେ ନୀଳଗିରି ହିଲ୍ରେ କ୍ରାସ୍ ହେଇଛି, ସେଥିରେ ମୃତ୍ୟୁବରଣ କରିଛନ୍ତି। ସେ ଇଣ୍ଡିଆର first Chief of Defence Staff ଏବଂ 26ତମ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଥିଲେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାମିଲନାଡ଼ୁର ଏମାନଙ୍କ ମଧ୍ୟରୁ କେଉଁ ୱେଟଲ୍ୟାଣ୍ଡକୁ ଏକ ବାର୍ଡ଼ ସାଙ୍ଚୁରୀ ଆକାରରେ ଘୋଷଣା କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, କାଜୁବେଲି ୱେଟଲ୍ୟାଣ୍ଡ। ସୋ ତାମିଲନାଡ଼ୁର କାଜୁବେଲି ୱେଟଲ୍ୟାଣ୍ଡକୁ ଏକ ବର୍ଡ଼ ସାଙ୍ଚୁରୀ ଆକାରରେ ଘୋଷଣା କରାଯାଇଛି। ସୋ ଏହାପରେ ୟାକୁ କୁହାଯିବ କାଜୁବେଲି ବର୍ଡ଼ ସାଙ୍ଚୁଆରୀ। ତ ଏହା ତାମିଲନାଡ଼ୁର 16ତମ ବାର୍ଡ଼ ସାଙ୍ଚୁରୀ ଅଟେ ଏବଂ କାଜୁବେଲି ହେଉଛି ସାଉଥ ଇଣ୍ଡିଆର second largest brackish water lake, ମାନେ ଲୁଣି ପାଣି ବାଲା ହ୍ରଦ। ସୋ ଇଣ୍ଡିଆର ସବୁଠାରୁ ବଡ଼ ଲୁଣି ହ୍ରଦ ହେଉଛି ଚିଲିକା। ଚିଲିକା ପରେ ସେକେଣ୍ଡରେ ଅଛି ପୁଲିକାଟ ଲେକ୍। ଏହା second largest brackish water lake in India ଏବଂ ସାଉଥ ଇଣ୍ଡିଆରେ ସବୁଠାରୁ ବଡ଼। ସୋ ତାମିଲନାଡ଼ୁ କଥା ଆସିଲା, ତା ବିଷୟରେ ଦେଖିଦେବା। ଏହାର କ୍ୟାପିଟାଲ ରହିଛି ଚେନ୍ନାଇଠାରେ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ଏମ୍ କେ ଷ୍ଟାଲିନ ଏବଂ ଗଭର୍ଣ୍ଣର ଅଛନ୍ତି ଆର୍ ଏନ୍ ରବି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Stockholm International Peace Research Institute ସିପ୍ରିର report ଅନୁସାରେ ଏମାନଙ୍କ ମଧ୍ୟରୁ କେଉଁ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଟି ୱାର୍ଲଡର ଟପ୍ 100 ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ମଧ୍ୟରେ ନାହିଁ? ଅର୍ଥାତ୍ ଯେଉଁ ସାମରିକ ବା ଯୁଦ୍ଧ ସାମଗ୍ରୀ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କମ୍ପାନୀମାନେ, ତାଙ୍କର ଟପ୍ 100 ଲିଷ୍ଟ ପ୍ରକାଶ କରିଛି Stockholm International Peace Research Institute. ତ ସେଥିରେ ଟପ୍ 100 ଲିଷ୍ଟରେ ନାହିଁ Advanced Weapons and Equipment India Limited. So ଏହି ଲିଷ୍ଟରେ ଟପ୍ 100ରେ ଏହି ତିନି ଜଣ ଅଛନ୍ତି: ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍, ଇଣ୍ଡିଆନ୍ ଅର୍ଡିନାନ୍ସ ଫ୍ୟାକ୍ଟ୍ରିଜ୍ and Bharat electronics limited top 100 ଲିଷ୍ଟରେ ରହିଛନ୍ତି। ସୋ ୟାଙ୍କର ପୋଜିସନ୍ ଦେଖିଦେବା। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ ରହିଛି 42nd, 42ରେ। ଇଣ୍ଡିଆନ୍ ଅର୍ଡିନାନ୍ସ ଫ୍ୟାକ୍ଟ୍ରିଜ୍ IOF ରହିଛି 60 ର୍ୟାଙ୍କରେ ଏବଂ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବେଲ୍ ରହିଛି 66 ର୍ୟାଙ୍କରେ। ଆଉ ଟପ୍ ଥ୍ରୀ ମ୍ୟାନୁଫ୍ୟାକ୍ଚରର୍ ସବୁ ୟୁଏସ୍ର ରହିଛନ୍ତି। ତ ପ୍ରଥମ ହେଉଛି ଲକହେଡ୍ ମାର୍ଟିନ୍ ଏବଂ ସେକେଣ୍ଡ ହେଉଛି ରେଥନ୍ ଟେକ୍ନୋଲୋଜି, ଥାର୍ଡ଼ ହେଉଛି ବୋଇଂ। ସୋ ତିନିଟି ଯାକ ଟପ୍ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ୟୁଏସ୍ଏରେ ରହିଛି। ସୋ ଏହି ରିପୋର୍ଟଟି ପ୍ରକାଶ କରିଛନ୍ତି Stockholm International Peace Research Institute, SIPRI. ଏହାର ଫର୍ମେସନ୍ ହେଇଥିଲା 1966ରେ। ଏହାର ହେଡ଼କ୍ୱାର୍ଟର ରହିଛି ସଲନା, ଷ୍ଟକହୋମ୍, ସ୍ୱିଡେନରେ ଏବଂ ଏହାର ଡିରେକ୍ଟର ଅଛନ୍ତି ଡ୍ୟାନ୍ ସ୍ମିଥ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆରେ ପ୍ରଥମେ NPCI token system ବା NTS certified tokenization service ହେଇଛି? ଇଣ୍ଡିଆରେ ପ୍ରଥମ NTS service ପ୍ରଦାନ କରିବା ଏମାନଙ୍କ ମଧ୍ୟରୁ କେଉଁଟି? ଏହାର ଆନ୍ସର ହେଉଛି ଅପସନ୍ ବି, ପେଫାଇ। ସୋ ପେଫାଇ ହେଉଛି NPCI tokenization system NTS certified ପ୍ରଥମ ସର୍ଭିସ୍। ସୋ ଏହି ପେଫାଇ ହେଉଛି ପେଫାଇ କମର୍ସର ଡିଜିଟାଲ ପେମେଣ୍ଟସ୍ ପ୍ଲାଟଫର୍ମ ଏବଂ ଏହା ଇଣ୍ଡିଆରେ ପ୍ରଥମ NPCI tokenization system NTS ଲାଗୁ କରିଛି। ସୋ NPCI tokenization system NTSଟା କ'ଣ ଦେଖିଦେବା ନା, National Payments Corporation of India, NPCI ଏହି NTS ସିଷ୍ଟମକୁ ଲଞ୍ଚ କରିଛନ୍ତି। ତ ଏହାକୁ କାହିଁକି ଲଞ୍ଚ କରାଯାଇଛି ନା, ଯେଉଁ କାର୍ଡ଼ରେ ଆମେ ପେମେଣ୍ଟସ୍ କରୁଛୁ ତାକୁ ଅଧିକ ସିକ୍ୟୋର କରିବା ଏବଂ ସହଜ କରିବା ପାଇଁ ଏହି ସିଷ୍ଟମଟି ଲାଗୁ କରାଯାଇଛି। ସୋ ଯେତେବେଳେ ଆମେ ଗୋଟେ କାର୍ଡ଼ ୟୁଜ୍ କରୁଛୁ, ତ ତା'ର କାର୍ଡ଼ର ଡିଟେଲ୍ ସେହି ମର୍ଚାଣ୍ଟଙ୍କ ପାଖରେ କୁ ପହଞ୍ଚି ଯାଉଛି। ଆମେ ଯେତେବେଳେ ପେମେଣ୍ଟ କରୁଛୁ, କାର୍ଡ଼ର ଡିଟେଲ୍ ତାଙ୍କ ପାଖକୁ ଚାଲିଯାଉଛି। ତ ଏହି NTS system ଦ୍ୱାରା କାର୍ଡ଼ର ଡିଟେଲ୍ସ ବଦଳରେ ଏକ ଅଲ୍ଟରନେଟିଂ ଟୋକେନ୍ ଆକାରରେ ତାହା ସେଥିରେ ଷ୍ଟୋର୍ ହେବ, ଏକ ଅଲ୍ଟରନେଟ୍ ଟୋକେନ୍ ଆକାରରେ ଷ୍ଟୋର୍ ହେବ, ଅର୍ଥାତ୍ ଡାଇରେକ୍ଟ କାର୍ଡ଼ ଡିଟେଲ୍ସ ସେଥିରେ ଷ୍ଟୋର୍ ହେବ ନାହିଁ। ତ ଏହି ସିଷ୍ଟମକୁ କୁହାଯାଉଛି NPCI tokenization system ବା NTS। ତ ଏହି ଯେଉଁ ପେ ଫାଇ, ଏହା କେମିତି କାମ କରିବ ନା, NTS platform pay ଫାଇକୁ ପେମେଣ୍ଟ ସମୟରେ ଏକ ଟୋକେନ୍ ରେଫରେନ୍ସ ଅନ୍ ଫାଇଲ୍ ବା ଟ୍ରଫ୍ ପ୍ରଦାନ କରିବ। ତ ଏହି ଟ୍ରଫ୍ ହେଉଛି ଆମର ଯେଉଁ କାର୍ଡ଼ ରହୁଛି, ରୂପେ ଡେବିଟ୍ କାର୍ଡ଼ ରହୁଛି, ତ ରୂପେର ଡେବିଟ୍ କାର୍ଡ଼ର ଯେଉଁ 16 ଡିଜିଟ୍ ନମ୍ବର ରହୁଛି, ତା ବଦଳରେ ଗୋଟେ ଅଲଗା ର୍ୟାଣ୍ଡମ୍ ନମ୍ବର ସେ ପ୍ରଦାନ କରିବ। ତ ଏହି ର୍ୟାଣ୍ଡମ୍ ନମ୍ବରଟି ଆକାଉଣ୍ଟ ସହିତ କୌଣସି ଲିଙ୍କ, ମାନେ କୌଣସି ପ୍ରକାର ସମାନତା ନଥିବ। ତେଣୁ ଏହାଦ୍ୱାରା କାର୍ଡ଼ର କୌଣସି ଡିଟେଲ୍ ମର୍ଚାଣ୍ଟ ପାଖକୁ ଯିବ ନାହିଁ ଏବଂ ଏହାପରେ ଯାହା ବି ପେମେଣ୍ଟସ୍ ହେବ, ଏହି ଟ୍ରଫ୍ର ରେଫରେନ୍ସକୁ ନେଇକି ହେବ, ଅର୍ଥାତ୍ କାର୍ଡ଼ର ଡିଟେଲ୍ ବଦଳରେ ଟ୍ରଫ୍ ଆକାରରେ ଏହା ମର୍ଚାଣ୍ଟ ପାଖକୁ ଯିବ। ତ ଏହାଦ୍ୱାରା ଯେଉଁ ଡେବିଟ୍ କାର୍ଡ଼ ରହୁଛି, ତାହା ଅଧିକ ସିକ୍ୟୋର ହେବ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଶିବାଲିକ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଏବଂ କେଉଁ ଫିନଟେକ୍ ବା ଫାଇନାନ୍ସିଆଲ ଟେକ୍ନୋଲୋଜି କମ୍ପାନୀ ଏକ ପାର୍ଟନରସିପ୍ କରିଛନ୍ତି, ଯାହାଦ୍ୱାରା ସେ ଇଣ୍ଡିଆର ପ୍ରଥମ loan against digital gold launch କରିଛନ୍ତି? ଲୋନ୍ ଏଗେନଷ୍ଟ, ଇଣ୍ଡିଆର first loan against digital gold, ଅର୍ଥାତ୍ ଯଦି ଗୋଲ୍ଡ କୌଣସି ଜାଗାରେ ସେ ମାନେ ରଖିଛନ୍ତି, ତ ତାର ଯେଉଁ ଡିଜିଟାଲ ବାଲାନ୍ସ ରହୁଛି, ତାକୁ ରେଫରେନ୍ସ ଦେଇକି ଜଣେ ଗୋଲ୍ଡ ଲୋନ୍ ଏଥିରେ ନେଇପାରିବ। ତ ଏହାକୁ ଲଞ୍ଚ କରିଛନ୍ତି ଶିବାଲିକ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଆଉ in partnership with India Gold. So India Gold fintech company ଏବଂ ଶିବାଲିକ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପାର୍ଟନରସିପ୍ କରିଛନ୍ତି ଇଣ୍ଡିଆର first loan against digital gold ପ୍ରଦାନ କରିବା ପାଇଁ। ସୋ ଶିବାଲିକ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଏହାର ହେଡ଼କ୍ୱାର୍ଟର ରହିଛି ଉତ୍ତରପ୍ରଦେଶର ନୋଏଡ଼ାଠାରେ। ଏହାର CEO ଅଛନ୍ତି ସୁବୀର କୁମାର ଗୁପ୍ତା। ଇଣ୍ଡିଆ ଗୋଲ୍ଡର ହେଡ଼କ୍ୱାର୍ଟର ରହିଛି ଗୁରୁଗ୍ରାମ, ହରିୟାଣାଠାରେ। ଏହାର ଏବଂ ଫାଉଣ୍ଡର୍ସ ଅଛନ୍ତି ନୀତିନ ମିଶ୍ର ଏବଂ ଦୀପକ ବଟ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଜିଓମାରା କାଷ୍ଟ୍ରୋ କେଉଁ କଣ୍ଟ୍ରିର ପ୍ରଥମ ଓମାନ ପ୍ରେସିଡେଣ୍ଟ ଆକାରରେ ଇଲେକ୍ଟ ହେଇଛନ୍ତି, ନିର୍ବାଚିତ ହେଇଛନ୍ତି? କେଉଁ ଦେଶର ପ୍ରଥମ ମହିଳା ପ୍ରେସିଡେଣ୍ଟ ଆକାରରେ ଜିଓମାରା କାଷ୍ଟ୍ରୋ ନିର୍ବାଚିତ ହେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ହଣ୍ଡୁରାସ। ସୋ ହଣ୍ଡୁରାସର ପ୍ରଥମ ମହିଳା ପ୍ରେସିଡେଣ୍ଟ ହେଇଛନ୍ତି ଜିଓମାରା କାଷ୍ଟ୍ରୋ। ସୋ ହଣ୍ଡୁରାସ କଥା ଆସିଲା, ଏହାର କ୍ୟାପିଟାଲ ହେଉଛି ତେଗୁଚିଗାଲ୍ପାଠାରେ ଏବଂ ଏହାର କରେନ୍ସି ହେଉଛି ଲେମ୍ପିରା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 2021 ଡେଭିସ୍ କପ୍ ଫାଇନାଲ୍ସ କିଏ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ରଷିଆ। ସୋ ରଷିଆ 2021ର ଡେଭିସ୍ କପ୍ ଫାଇନାଲ୍ସ ଜିତିଛି, ରଷିଆର ରଷିଆନ୍ ଟେନିସ୍ ଫେଡେରେସନ୍। ସୋ ରଷିଆ 2002 ଏବଂ 2006 ପରେ ଏହା ତୃତୀୟ ଥର ପାଇଁ ଡେଭିସ୍ କପ୍ ଫାଇନାଲ୍ସ ଜିତିଛି। ତ ଏହି ଡେଭିସ୍ କପ୍ ତିନୋଟି ଭେନ୍ୟୁ, ଅଷ୍ଟ୍ରିଆର ଇନ୍ସବ୍ରକ୍, ସ୍ପେନ୍ର ମାଦ୍ରିଦ ଏବଂ ଇଟାଲୀର ତୁରିନଠାରେ ଖେଳାଯାଇଥିଲା। ତ ଏହା ଆକ୍ଚୁଆଲି 2020ରେ ଖେଳାଯିବାର ଥିଲା, ଯେଉଁ 23ରୁ 29 ନଭେମ୍ବର 2020ରେ, କିନ୍ତୁ କରୋନା ଭାଇରସ୍ ଯୋଗୁଁ ଇଣ୍ଟରନ୍ୟାସନାଲ୍ ଟେନିସ୍ ଫେଡେରେସନ୍ ଏହାକୁ 2021ରେ କରିବା ପାଇଁ ଘୋଷଣା କରିଥିଲେ ଏବଂ ଏହାର ନାଁ ଦିଆଗଲା 2021 ଡେଭିସ୍ କପ୍ ଫାଇନାଲ୍ସ। ତ ଏହା ଆକ୍ଚୁଆଲି 2020ରେ ହେବାର ଥିଲା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଇଣ୍ଟରନ୍ୟାସନାଲ ସିଭିଲ୍ ଏଭିଏସନ୍ ଡେ କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି option C, 7 December. So International Civil Aviation Day 7 ଡିସେମ୍ବରରେ ପାଳନ କରାଯାଇଥାଏ ଏବଂ ଏହାକୁ ପାଳନ କରୁଛନ୍ତି ୟୁନାଇଟେଡ୍ ନେସନ୍ସ। ତେଣୁ ଏହାକୁ United Nations International Civil Aviation Day ମଧ୍ୟ କୁହାଯାଏ। ସୋ ସୋସିଆଲ ଏବଂ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଇଣ୍ଟରନ୍ୟାସନାଲ୍ ସିଭିଲ୍ ଏଭିଏସନ୍ର କେତେ ଇମ୍ପୋର୍ଟାନ୍ସ ଅଛି, ତା ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏହି ଦିନଟି ପାଳନ କରାଯାଏ। ଏବଂ ଏହି ଦିନଟି ହେଉଛି 7 ଡିସେମ୍ବର 1944ରେ ପ୍ରଥମ ଥର ପାଇଁ International Civil Aviation Convention sign କରାଯାଇଥିଲା, ଯାହାଦ୍ୱାରା ବିଶ୍ୱରେ ଶାନ୍ତିପୂର୍ଣ୍ଣ ଏୟାର ଟ୍ରାଭେଲ୍, ମାନେ ଯେଉଁ ବିମାନ ଚଳାଚଳ ପାଇଁ ଏଗ୍ରିମେଣ୍ଟ ସାଇନ୍ କରାଯାଇଥିଲା। ତେଣୁ ଏହାର ଆନିଭର୍ସାରୀ ଆକାରରେ ଇଣ୍ଟରନ୍ୟାସନାଲ୍ ସିଭିଲ୍ ଏଭିଏସନ୍ ଡେ ପାଳନ କରାଯାଇଥାଏ। ସୋ 2021 ପାଇଁ ଥିମ୍ ରହିଛି "Advancing Innovation for Global Aviation Development", Advancing Innovation for Global Aviation Development। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆର୍ମ ଫୋର୍ସେସ୍ ଫ୍ଲାଗ ଡେ ବା ଫ୍ଲାଗ ଡେ ଅଫ୍ ଇଣ୍ଡିଆ କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି option C, 7 December. So Armed Forces Flag Day ବା ଫ୍ଲାଗ ଡେ ଅଫ୍ ଇଣ୍ଡିଆ ପ୍ରତିବର୍ଷ 7 ଡିସେମ୍ବରରେ ପାଳନ କରାଯାଇଥାଏ। ସୋ ଏଥିରେ ଏହି ଦିନ ଦେଶର ସମ୍ମାନ ପାଇଁ ଏବଂ ସୁରକ୍ଷା ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି ଏବଂ ଯେଉଁମାନେ ଯୁଦ୍ଧ କରିଛନ୍ତି ବା ଏବେ ବି ମାନେ ଯିଏ ଦେଶର ସୁରକ୍ଷା ଏବଂ ସମ୍ମାନ ପାଇଁ ଯୁଦ୍ଧ କରୁଛନ୍ତି, ତାଙ୍କୁ ସମ୍ମାନ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କେଉଁ ଦେଶ ୱାର୍ଲଡରେ ପ୍ରଥମ ଭାବରେ ଏକ 5 ଦିନ ଠାରୁ କମ୍ ୱାର୍କ ୱିକ୍ ଇମ୍ପ୍ଲିମେଣ୍ଟ କରିଛନ୍ତି? ୱାର୍ଲଡରେ ପ୍ରଥମ ଦେଶ ଭାବରେ 5 ଦିନ ଠାରୁ ମଧ୍ୟ କମ୍ ନ୍ୟାସନାଲ୍ ୱାର୍କ ୱିକ୍ ଇମ୍ପ୍ଲିମେଣ୍ଟ କରିବାରେ କେଉଁ କଣ୍ଟ୍ରି ପ୍ରଥମ ହେଇଛି? ଏହାର ଆନ୍ସର୍ ହେଉଛି option A, United Arab Emirates, UAE। So UAE ୱାର୍ଲଡରେ ପ୍ରଥମ ଭାବରେ 5 ଦିନ ଠାରୁ କମ୍ ନ୍ୟାସନାଲ୍ ୱାର୍କ ୱିକ୍ ଘୋଷଣା କରିଛି। ତ ଏହା 4.5 day ହେବ। ସୋ ପ୍ରତି ସପ୍ତାହରେ 4 ଏବଂ ଅଧା ଦିନ ୱାର୍କିଂ ଡେ ରହିବ ଏବଂ ବାକି ରହିବ ୱିକେଣ୍ଡ ହଲିଡ଼େ ରହିବ। ସୋ ଲୋକମାନଙ୍କର ୱାର୍କିଂ ଏଫିସିଏନ୍ସିକୁ ବଢ଼ାଇବା ପାଇଁ ୟୁନାଇଟେଡ଼ ଆରବ ଏମିରେଟ୍ସ ଗଭର୍ଣ୍ଣମେଣ୍ଟ ଏଭଳି ଡିସିସନ୍ ନେଇଛନ୍ତି ଏବଂ ଏହା 2022 ଜାନୁଆରୀ 1 ଠାରୁ ଲାଗୁ କରାଯିବ। ସୋ ଏଗୁଡ଼ିକ ରହିଲା ଆଜିର କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର୍ସର PDF download କରିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଦେଖନ୍ତୁ। Thank you.